କଳାହାଣ୍ଡିର ମାଓବାଦୀଙ୍କ ଆଡ୍ଡାସ୍ଥଳୀ କୁହାଯାଉଥିବା ମରାମପୁର ବ୍ଲକର ଅତି ଦୁର୍ଗମ ପଞ୍ଚାୟତ ବାରବନ୍ଧା ଦୁଡ଼କାରଞ୍ଜ ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମରେ ରାସ୍ତା ନେଟୱାର୍କ ନାହିଁ। ସେହି ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଗ୍ରାଉଣ୍ଡ ଜିରୋରୁ ଆମ କଳାହାଣ୍ଡି ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ଚିତ୍ର।
ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡୁଡକାରଞ୍ଜା ଗ୍ରାମ ପଞ୍ଚାୟତର ଗୋଟିଏ ଗାଁରେ। ଏଇ ଗାଁର ସିଧାସଳଖ ଗୋଟେ ଚିତ୍ର ଦେଖୁଥିବେ, ଯାହାକି ଗୋଟେ ରାସ୍ତା ପୁରାପୁରି ଭାବରେ କାଦୁଅ ହେଇକରି ପୁରା ଗୋଟେ ଏଠିରେ ନାଳ ଯାଇଛି, ଯାହାକି ପୋଲିଆ ନାହିଁ। ଏ ଜାଗାରେ ଗାଁର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛି ଏଇ ରାସ୍ତା ଦିଗରେ ଗଲା ବେଲେ। ଏ ଗାଁର ଭାଇ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଏଠିର ଅସୁବିଧା କାଣା ଅଛି।
ସାର୍, ମୁଁ ଡୁଡ଼କାରଞ୍ଜାର ଯଦୁ ହରିଜନ କହୁଛେ। ଆଉ ଏ ଡୁଡ଼କାରଞ୍ଜା ଗ୍ରାମ ପଞ୍ଚାୟତର ସେରକବଳି ଗ୍ରାମରେ ଆମେ ତ ଭୋଟ ଦେଇ ଦେଇକିନି ଏତେ ବର୍ଷ ହେଇଗଲାଣି, ହେଲେ ଏଇ ରାସ୍ତାଘାଟଟା ଟିକେ ସମ୍ମୁଖୀନ ଭାବରେ ବରାବର ହିସାବେ ଯେ ଠିକାଦାର ମାନେ କାମ ଦାମ ମାନେ କରି ଲାଗୁଛନ୍, ସମ୍ପୂର୍ଣ୍ଣ ଭାବରେ କାମ ଦାମ ଟିକେ ହେଇପାରୁନି। ସେଥିପାଇଁ ଆମେ ଦୁଃଖିତ ଏ ଅଞ୍ଚଳର ବାସିନ୍ଦା ମାନେ ଆପଣ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ପ୍ରଶାସନ ନା ନେତା ଏ କାର୍ଯ୍ୟ ପାଇଁ ତଦାରଖ କରିଛନ୍ତି କି ନାହିଁ?
ସମସ୍ତେ ନେତା ତ ଆସୁଛନ୍ ସାର୍, ଏପଟେ ତ ଆସୁଛନ୍, ସମସ୍ତେ ଭୋଟ ମାଗବା ପାଇଁ ଆସୁଛନ୍। ହେଲେ ଏଇ ରାସ୍ତାଘାଟ କର୍ମା, ଏନ୍ତା କର୍ମା, ସେଟା କର୍ମା, ଆପଣମାନକେ ସବୁ କିଛି ସୁଯୋଗ ଦେମା ବୋଲି କହି ଲାଗୁଛନ୍। ହେଲେ କୌଣସି ନେତାମାନେ ତ କରିବା ପାଇଁ ଚାହୁଁଛନ୍, ହେଲେ ଏବେ ତକ ତ କିଛି ହେଇପାରବା ନାହିଁ।
ଯାହା ଶୁଣୁଥିଲେ, ଜଣେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଥିଲା। ଏଠିରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ତାଙ୍କ ସ୍ୱାମୀ ଅଛନ୍ତି, ଯିଏକି ସରପଞ୍ଚରେ ଉଠିଛନ୍ତି, ତାଙ୍କୁ କିଛି ପଚାରିବା। ଆଜ୍ଞା, ଆପଣଙ୍କର ଏ ଗାଁର ଯେଉଁ ଆଜି ସମସ୍ୟାଟା ଅଛି, ଏ ସମସ୍ୟାଟା ଆପଣ କେତେ ଦିନ ହେଲାଣି ଦେଖୁଛନ୍ତି?
ଏ ସମସ୍ୟାଟା ଆଜ୍ଞା ଦୀର୍ଘ ଆମେ ଯେ ଡୁଡ଼କାରଞ୍ଜା ପଞ୍ଚାୟତରେ ଯେତେ ଦିନ ବସବାସ କରୁଅଛୁ, ସେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତାଘାଟଟା ଏଇଭଳି ଅବସ୍ଥାରେ ଅଛି। କିନ୍ତୁ ଆମେ ଯାହା ବି କିନ୍ତୁ ନେତାକୁ ଆଉ କିନ୍ତୁ ଏଇଟା ଠିକାଦାରକୁ କହିଲେ ମଧ୍ୟ ଏଇଟା ପରିବର୍ତ୍ତନ ହେଉନାହାନ୍ତି। କିନ୍ତୁ ଦେଖିବା ଦେଖିବା ବୋଲି ସବୁବେଳେ ସେଟା କହୁଛନ୍ତି, କେବେ ବି ସେ ରାସ୍ତାଘାଟ ଏଇଟା ସଂଶୋଧନ ନ ହୁଅନ୍ତେ। ସେଥିପାଇଁ ଆମେ ଏଇଥରେ ଆମେ ବାହାରିଛୁ ଯେ କିନ୍ତୁ କିଛି ଗୋଟେ ଆମେ ଏଇ ଅଞ୍ଚଳ ଲାଗି କିନ୍ତୁ ସେବା କରିବା ପାଇଁ।
ଆପଣ ଯଦି ସରପଞ୍ଚରେ ଜିତୁଛନ୍ତି, ତାହେଲେ ଏଇ ରାସ୍ତାର ସମାଧାନ କରିପାରିବେ ବୋଲି ଆଶା ରଖିଛନ୍ତି କି?
ଆଜ୍ଞା, ବାଧ୍ୟତା କିନ୍ତୁ ଲୋକର ଆଶୀର୍ବାଦରେ ଯଦି ଆଜ୍ଞା ଆମକେ ଯଦି କିନ୍ତୁ ଗରିବ ଏରିଆନେ ଯଦି ଗରିବକେ ଯଦି ଚିହ୍ନିଲେ, କିନ୍ତୁ ମୁଁ ଜଣେ ଗରିବ, କିନ୍ତୁ ଏରିଆ ବି ଗରିବ, କିନ୍ତୁ ଗରିବକେ ଯଦି ଗରିବ ଚିହ୍ନିଲେ ବୋଲେ ବାଧ୍ୟତା ଆମେ ଗରିବର ସେବା କରିବି, ରାସ୍ତାଘାଟର ସଂଶୋଧନ କରିବି, ରାସ୍ତାଘାଟର ବହୁତ ସୁନ୍ଦର ଭାବରେ ମୁଁ ପରିଚାଳନା କରିବି ବୋଲି ଆଜ୍ଞା ମୋର ଆଶା ନେଇ ଅଛି ମୁଁ।
ଆପଣଙ୍କ କୋଉ ଚିହ୍ନ ଆଜ୍ଞା?
ମୋର ଖୋଲା ବହି ଆଜ୍ଞା।
ଦେଖନ୍ତୁ, ଯାହା ସରପଞ୍ଚଙ୍କ ସ୍ୱାମୀ ଆମ ସାମ୍ନାରେ ଦଣ୍ଡାୟମାନ ଅଛନ୍ତି, ସେ ତାଙ୍କ ଖୋଲା ବହି ଚିହ୍ନରେ ଯେମିତି ଭୋଟ ଦେଇ ଏ ଗ୍ରାମବାସୀ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛନ୍ତି, ଯଦି ସେ ଆଗାମୀ ଦିନରେ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ଯଦି ଜିତିବେ, ଏ କାମଟାକୁ ନିଶ୍ଚିନ୍ତ ଭାବରେ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। ମଦନପୁର ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।